କାନ୍ଦ ନା, ତୁ ଗୋଟେ ଜାଣିବୁ କଣ ପାଇଁ କାନ୍ଦୁଛୁ, ଆଁ?
ହ୍ୟାଲୋ ଗାଇଜ୍, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ଦେଖୁଥିବେ ତ ବାବୁ ଆମର କ'ଣ କରୁଛନ୍ତି। ଗୋଟେ ଅଫିସର ହେଇଗଲେ ନା, କିଛି ଅଫିସର ଫଫିସର ନାହିଁ। ଆମେ ଭାବିନଥିଲୁ କି ବୋଉ ଆମର ପୁଣି ଆଉଥରେ ଏମିତି କାନ୍ଦିବ, ପୁଅ ଯିବ ହରି, କାହିଁକିନା ସେ ପୁଅକୁ ଟିକେ ଅଧିକ ଭଲ ପାଏ। ତ ସେଥିପାଇଁକା ମାନେ ମୁଁ ପଳେଇବି ଆଉ ସାନ ଭାଇ ବି ପଳେଇବ, ତାକୁ ଜମା ବି ଭଲ ଲାଗୁନି।
କଣ ପାଇଁ କାନ୍ଦୁଛୁ, ଆଁ? ଆଁ?
କଣ ପୁଅ ଯିବାକୁ ନାହିଁ, କାନ୍ଦିବୁ?
ତୁ ଜାଣିଲୁ, ଚୁପା। ଆରେ କଣ ମୁଁ ପଳଉଛି ନା କଣ? ଓଡିଶା ବୁଲିଛି, ଏଇଠି ରହିବି। ଆଁ, ଚୁପ, କାନ୍ଦ। ଆରେ କାନ୍ଦ ନା, କାନ୍ଦ ନା। କୁଆଡେ ଯାଉଛି ନା କଣ? ନହେଲେ ଯଦି ଅଧିକା ହବ ଆମେ ନେଇଯିବା, ହେଲା?
ହଁ, ପାଖରେ ନେଇଯା।
ପାଖରେ ରହିଲେ ସମସ୍ତେ ଅଛି, ଆଉ କଣ ଅଛି? କଣ ହେଲା? କାନ୍ଦ ଦେଖୁନ, କଣ କହିବ ଆଉ। ମଦର ମେରା ମଦର ହେ। କାନ୍ଦ ନା, ତୁ ଗୋଟେ ଜାଣିବୁ କଣ ତ? ଦେଖୁନା।
ତ ଆମ ପାଖରେ ରହିବୁ ତୁ ଯାଇକି, କଣ ଆମେ କୁଆଡେ ପଳଉଛୁ ନା କଣ?
ଏଇ, କଣ କାନ୍ଦୁଛୁ ଏତେ ଆଉ?
ହଁ।
କୁଆଡେ ଯାଉଛୁ ନା କଣ? ଜାଣିପାରୁନୁ ଦେଖି।
ଆରେ କାନ୍ଦୁଛୁ କାହିଁକି? ଆମେ କଣ କୁଆଡେ ପଳଉଛୁ?
ତ ରହିବି ଆଉ କଣ? ବର୍ଷେ ରହୁଛି ନା, 8 ମାସ ଟ୍ରେନିଂ, ପଳେଇ ଆସିବି। କପି ତ ଯିବା ଆସିବା କରୁଛି। ହଁ, ଜାଣିପାରୁନୁ ବୋଧେ। ଚୁପ, କାନ୍ଦ ନା। ଘରେ କିଏ ନାହାନ୍ତି କଣ? କାନ୍ଦ କାନ୍ଦ କାନ୍ଦ।